ନମସ୍କାର। ବାଙ୍ଗାଲୋରରୁ ମୋତେ ଏଇ କେଇ ମାସ ହେଲା ଫଲୋ କରୁଥିବା ବା ମୋ ଆଦର୍ଶରେ ଅନୁପ୍ରାଣିତ ହୋଇଥିବା ବ୍ରଜେଶ ନାମକ ଯୁବକ ଏଇ ନିକଟରେ ଗୋଟେ ମୋତେ ପ୍ରଶ୍ନ କରିଥିଲେ। କହିଥିଲେ, ସାର୍, ଜପ ଉପରେ ଆପଣ କିଛି ଗୋଟେ କୁହନ୍ତୁ, ମାନେ ଜପ କରିବା ଠିକ୍ ନା ନାହିଁ, ନା ଜପର କିଛି ମହିମା ଅଛି ନା ନାହିଁ, ମୋଟାମୋଟି ଜପ ସମ୍ପର୍କରେ ଆପଣ କିଛି କହିବେ। ଆଜି ମୁଁ ତାରି ଉପରେ କହୁଛି। ଏ ପ୍ରଶ୍ନ ଥିଲା ବ୍ରଜେଶର। ଏମିତି ଦେଖିବାକୁ ଗଲେ ଆମେମାନେ ସମସ୍ତେ ଅଳ୍ପେ ବହୁତ ଜପ କ'ଣ ଜାଣୁ। ଗୋଟେ ମୁଣା ଭିତରେ ହାତ ଗଳେଇକି ଗୋଟେ ନିର୍ଦ୍ଦିଷ୍ଟ ଗୁରୁଦତ୍ତ ମନ୍ତ୍ର ବାରମ୍ବାର ଉଚ୍ଚାରଣ କରୁଥିବା ହିଁ ଜପ। ତେବେ ଏ ସମ୍ପର୍କରେ ମୋର ଉତ୍ତର ହେଲା, ବ୍ରଜେଶ, ଆମ ପ୍ରାଚୀନ କାଳରୁ ହିନ୍ଦୁ ସଂସ୍କୃତିରେ ଗୁରୁକୁଳ ଆଶ୍ରମମାନଙ୍କରେ ଯାହା ଯାହା ସବୁ ଏକ ଶୁଦ୍ଧ ଜୀବନ ପାଇଁ, ଶୁଦ୍ଧ ଜୀବନଯାପନ ପାଇଁ ବତେଇ ଦିଆଯାଇଛି, ଯେମିତି ଜପ, ତପ, ମନ୍ତ୍ର, ଏସବୁର ମହତ୍ତ୍ୱ ଅଛି। ଏ ପ୍ରତ୍ୟେକ ଜୀବନ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏମିତି ଦେଖିବାକୁ ଗଲେ ସାଧନାର ଯେଉଁ ଶେଷ ଲକ୍ଷ୍ୟ, ଜଣେ ଧ୍ୟାନ ଭିତରେ ପ୍ରବେଶ ହେବ ଏବଂ ସମାଧି ସ୍ତରରେ ପହଞ୍ଚିବ, ତା ପାଇଁ ଏଇ ଯେଉଁ ଜପ, ତପ, ମନ୍ତ୍ର, ଏମାନେ ସବୁ ଗୋଟେ ଗୋଟେ ମାର୍ଗ ବା ସିଡ଼ି। ଧରାଯାଉ ତୁମେ ବାଙ୍ଗାଲୋରରୁ ଏନେ ପୁରୀ ଆସିବାକୁ ଚାହୁଁଛ, ପୁରୀ ମନ୍ଦିରକୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଚାହୁଁଛ, ତୁମେ ବାଙ୍ଗାଲୋରରୁ ଫ୍ଲାଇଟ୍ରେ ଆସିପାରିବ ଭୁବନେଶ୍ୱର ଯାଏଁ। ଭୁବନେଶ୍ୱରରୁ ତୁମେ ଫେର ବସ୍ ବା କାର୍ରେ ଯାଇପାରିବ, କିମ୍ବା ସିଧାସଳଖ କାର୍ରେ ମଧ୍ୟ ଡାଇରେକ୍ଟ ଆସି ପୁରୀରେ ପହଞ୍ଚି ପାରିବ, ବସ୍ରେ ଆସି ପହଞ୍ଚି ପାରିବ, ଟ୍ରେନ୍ରେ ଆସି ପହଞ୍ଚି ପାରିବ ବା ମୋଟର ସାଇକେଲରେ ମଧ୍ୟ ଆସି ପହଞ୍ଚି ପାରିବ। ଲକ୍ଷ୍ୟ ସେଇ ମନ୍ଦିର ପାଖରେ ପହଞ୍ଚିବା, କିନ୍ତୁ ବିଭିନ୍ନ ଯାନରେ ତୁମେ ମଧ୍ୟ ଚାହିଁଲେ ଆସିପାରିବ। ଠିକ୍ ସେମିତି ଧ୍ୟାନ ଭିତରେ ପ୍ରବେଶ କରିବା ପାଇଁ ଏଇ ଜପ, ତପ, ମନ୍ତ୍ର ଏସବୁ ଗୁଡ଼ିକ ପ୍ରାୟତଃ ଗୋଟେ ଗୋଟେ ବିଭିନ୍ନ ପ୍ରକାରର ମାର୍ଗ। ଆକୁ ସାଧିଲା ପରେ ଜଣେ ମଧ୍ୟ ଧ୍ୟାନରେ ପ୍ରବେଶ କରିପାରିବ ବା ସମାଧି ସ୍ତରରେ ପହଞ୍ଚି ପାରିବ। ଏଇଥିପାଇଁ ଏଗୁଡ଼ିକ ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଜପ ବିଶେଷ କରି ତା'ର ସମ୍ପୂର୍ଣ୍ଣ ଗୁରୁତ୍ୱ ହରେଇ ବସି ସାରିଛି। ଏନେ ଜପଟା ମଣିଷ ପାଇଁ ବା ତଥାକଥିତ ଧାର୍ମିକ ବ୍ୟକ୍ତିବିଶେଷଙ୍କ ପାଇଁ ଏକ ଆଡ଼ିକ୍ସନରେ ପରିଣତ ହୋଇଯାଇଛି। ଆଡ଼ିକ୍ସନ୍ ମାନେ ନିଶା। ଯେମିତି ଜଣେ ମଦ ଖାଉଛି, ମଦ ନ ଖାଇଲେ ରହିପାରିବନି, ଅଫିମ ନ ଖାଇଲେ ରହିପାରିବନି, ପ୍ରତିଦିନ ଗଞ୍ଜେଇ ନ ଟାଣିଲେ ରହିପାରିବନି ବା ଗୁଟକା ପାଟିରେ ନ ପକାଇଲେ ରହିପାରିବନି, ନିଶା। ସେମିତି ଜପ ମଧ୍ୟ ଏଇ ଧାର୍ମିକ ପୁରୁଷମାନଙ୍କ ପାଇଁ ଏକ ନିଶାରେ ପରିଣତ ହୋଇଯାଇଛି। କରିବା କଥା, ନହେଲେ ଜପର ଆଉ କିଛି ମହତ୍ତ୍ୱ ନାହିଁ। ମୁଁ ତ ନିଜେ ଦେଖିଛି, ଆମ ପୁରୀ କଥା ମୁଁ କହୁଛି। ପୁରୀରେ ବୈଷ୍ଣବ ସମ୍ପ୍ରଦାୟର ଯେଉଁମାନେ ସବୁ ଅନୁଗାମୀ ବା ମନ୍ତ୍ର ଦୀକ୍ଷା ନେଇଛନ୍ତି, ସମସ୍ତଙ୍କ ହାତରେ ଗୋଟେ ଗୋଟେ ଜପ ମୁଣା ଥିବ। ପ୍ରତି ମୁହୂର୍ତ୍ତରେ ତାଙ୍କ ହାତ ଭିତରେ କ'ଣ ଗୁଳୁଗୁଳୁ ଗୁଳୁଗୁଳୁ ଚାଲିଥିବ। ଏମିତି ତ ଦେଖିଲେ ବୈଷ୍ଣବ ଗୋଷ୍ଠୀ ପାଞ୍ଚ ଫାଡ଼ ବର୍ତ୍ତମାନ: ଗୌଡ଼ୀୟ ବୈଷ୍ଣବ, ଉତ୍କଳୀୟ ବୈଷ୍ଣବ, ଅନ୍ତର୍ଜାତୀୟ ବୈଷ୍ଣବ ମାନେ ଇସ୍କନ। ବୈଷ୍ଣବ ଭିତରେ ଅନେକ ଶାଖା, କିନ୍ତୁ ସମସ୍ତଙ୍କ ହାତରେ ଗୋଟେ ଜପ ମୁଣା ଥାଏ। ସେଇ ଯେଉଁ ଜପ ମୁଣା ଥାଏ, ମୁଁ ଦେଖିଛି ବୈଷ୍ଣବ ଶିଷ୍ୟମାନେ ଆମ ପୁରୀ ମାର୍କେଟରେ ପରିବା କିଣୁଥିବେ, ଡାହାଣ ହାତରେ, ଡାହାଣ ହାତ ମୁଣା ଭିତରେ ଗଳିଥିବ, ତା ଭିତରେ କ'ଣ ଜପ ଚାଲିଥିବ, ମାନେ ହାତଟା ତାର ଗୋଟିକି ସେ ମାଳାର ଗୋଟିକି ବୁଲଉଥିବେ। ଏଣେ ପଚରାଉଥିବ, ଆରେ ଭାଇ, ବେଗୁନରେ କି ଦାମ ଅଛି? କିଏ ବଙ୍ଗଳାରେ ପଚାରୁଥିବ, ବଙ୍ଗଳାରେ କହୁଥିଲେ, ଆଉ ନହେଲେ କିଏ କହୁଥିବ, ଆରେ ଭାଇ, ଆଜି ବାଇଗଣର ଦାମ କେତେ? ଆରେ ଏପଟେ ପାଟିରେ ପଚରାଉଛି ବାଇଗଣ ଦାମ କେତେ, ସେପଟେ ହାତ ତାହେଲେ କ'ଣ କରୁଛି, କି ଜପଟା କରୁଛି?
ସେମିତି ମୁଁ ବି ଦେଖିଛି ବା ସାଧାରଣ କଥା ଏଇଟା, ଠାକୁର ଘରେ ଜଣେ ବସିକି ଜପ କରୁଥିବ, ସେତେବେଳକୁ କଲିଂ ବେଲ୍ ବାଜିବ। ସେଇ ପୁରୁଷଟି ତା ସ୍ତ୍ରୀ କହିବ, ହଁ ଶୁଣୁଛ, କ୍ଷୀରବାଲା ବୋଧେ ଆସିଲାଣି, ସେ କଲିଂ ବେଲ୍ ଚିପିଲାଣି, ଯାଅ ଯାଅ କ୍ଷୀରଟା ନେଇ ଆସ। କିରେ, ତୁମେ ତ ଜପ କରୁଥିଲ, ସେ କଲିଂ ବେଲ୍ ଚିପିଲାଟା ତୁମକୁ କେମିତି ଶୁଭିଲା? ତା ଭିତରେ ତୁମେ ଫେରେ କଥା କହୁଛ, ଯାଇ କ୍ଷୀରଟା ନେଇ ଆସ। ତାର ତ ତୁମର ଜପ ଉପରେ ମନ ନଥିଲା, ତୁମର ମନଟା ବାହାରେ, ହାତଟା ଖାଲି ସେ ମାଳିଟାକୁ ଗଡ଼ଉଛି, କିନ୍ତୁ ମନ ତୁମର ଚାରିଆଡ଼େ ବୁଲୁଛି, ପୃଥିବୀ ଆକାଶ ସ୍ୱର୍ଗ ସବୁଆଡ଼େ ବୁଲୁଛି। ଏଇଟାର ଜପ? ଇଏ କି ଜପ? ଇଏ ଭାଣ୍ଡାମି, ନିଜ ସହିତ ନିଜର ଛଳନା। ଜପ କଲାବେଳେ ତମେ ତାରି ଭିତରେ ଲୀନ ହୋଇଯିବ ଏବଂ ଧୀରେ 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 ତମେ ଗୋଟେ ଶୂନ୍ୟତା ଅବସ୍ଥାକୁ ବି ଚାଲି ଆସିବ। କାରଣ ତମେ ଯେଉଁ ମାଳିଟିକି ଗଡ଼ଉଛ ତାରି ଉପରେ ତୁମର ଟୋଟାଲ ଫୋକସ୍ ରହିବା ଦରକାର। କିନ୍ତୁ ଏଇନା ଆଦୌ ତା ହେଉନାହିଁ। ଏଇନେ ଖାଲି କରିବା କଥା, କୁହାଯାଇଛି ଆଜି 108 ଜପ କରାଯିବ, ତେଣୁ ମୁଁ କରୁଛି। ହାତରେ ମାଳି ଗଡ଼ା ହେଉଥିବ, ସବୁ ଚାଲିଥିବ, ମନ ଭିତରେ ନାନାଦି ପ୍ରକାର କଥା ଚାଲିଥିବ, ମାଲି ମକଦ୍ଦମା କଥା, ଅଫିସ୍ ଯିବା କଥା, ବେପାର କଥା, କି ଠାକୁର ପୂଜା କଥା, କି ଘର କଥା, କିନ୍ତୁ ସେପଟେ ଖାଲି ଗଡ଼ ଗଡ଼ ଚାଲିଥିବ, କେମିତି 108 ହେଲେ ମୁଁ ଉଠିବି। ପୁରୀରେ ଆମ ଚୈତନ୍ୟଙ୍କ ସମୟରେ ଚୈତନ୍ୟଙ୍କର ଜଣେ ମୁସଲମାନ ଶିଷ୍ୟ ଥିଲେ ହରିଦାସ। ଚୈତନ୍ୟ ତାଙ୍କୁ କହିଥିଲେ, ମୋର ଏକ୍ଜାକ୍ଟଲି ମନେ ନାହିଁ, ପ୍ରତ୍ୟେକ ଦିନ 1 ଲକ୍ଷ ନା 10 ଲକ୍ଷ, କିନ୍ତୁ ଏମିତି ଲକ୍ଷ ଉପରେ ଜପ କରିବ। ସେଇଟା ଗୁରୁ ମନ୍ତ୍ର ଦୀକ୍ଷା ଦେଇଥିଲେ। ହରିଦାସ ସମୁଦ୍ରକୂଳ ପଟେ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ଯେଉଁଠି ସେ ରହୁଥିଲେ, ପ୍ରତ୍ୟେକ ଦିନ ସେ ସେଠିକି ଜପ କରନ୍ତି। ଏପରିକି ଜପ କରୁ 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 ସେ ଏଭଳି ସେ ଜପରେ ଲୀନ ହୋଇଯାଆନ୍ତି, ସକାଳୁ ସନ୍ଧ୍ୟା ଯାଏଁ ସେ ଖାଇବା ପିଇବା କଥା ଭୁଲିଯାଆନ୍ତି, ତାଙ୍କ ଶରୀରର ଅସ୍ତିତ୍ୱକୁ ମଧ୍ୟ ସେ ଭୁଲିଯାଆନ୍ତି। ଏପରି ହୁଏ, ଚୈତନ୍ୟ ମନ୍ଦିରରୁ ଅଭଡ଼ା ନେଇ, ମହାପ୍ରସାଦ ନେଇ ହରିଦାସ ସକାଳୁ ଖାଇନି ବୋଲି ଶିଷ୍ୟ ପାଖରେ ଯାଇ ତାକୁ ଅଭଡ଼ା ଦେଇଥାନ୍ତି। ଇଏ ହେଲା ଜପ, ଇଏ ହେଲା ଜପ ପ୍ରତି ଏକାଗ୍ରତା, ନିଷ୍ଠା। ଆମେ କି ଜପ କରୁଛେ? କହିବାର କଥା ହେଲା ବ୍ରଜେଶ, ଏ ଜପ ଭିତରେ ଆଉ କେହି ପଶୁ ମୁଁ ଚାହୁଁନି। ଏ ଜପ ଗୋଟେ ଲୌକିକତାରେ ପରିଣତ ହୋଇଯାଇଛି, ଯେଉଁ ଆଗରୁ କହିଲି ଗୋଟେ ନିଶାରେ ପରିଣତ ହୋଇଛି। ଜପ ନ କଲେ ମୁଁ ରହିପାରୁନି, ଏଗୁଡ଼ା ସବୁ ଭାଣ୍ଡାମି। ବରଂ ଜପ କଲେ ମୁଁ କହିବି, ଜପରେ ତ ମନ ନଥିବ, ଜପ କରୁ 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 ନିଦ ଆସିଯାଉଛି ଲୋକଙ୍କୁ, ଲୋକ ତା ଭିତରେ ଢୁଳି ଯାଉଛନ୍ତି ମଧ୍ୟ। ଭୁବନେଶ୍ୱରରୁ ଜଣେ 83 ବର୍ଷର ବୃଦ୍ଧ ମୋତେ ଫୋନ୍ କରି କହିଲେ, ବିଭୂତ ବାବୁ, ଆପଣ ତ ବହୁତ କଥା ଜାଣିଛନ୍ତି, ମୋତେ ରାତିରେ ଜମା ନିଦ ହେଉନି, କ'ଣ ଟିକେ କୁହନ୍ତୁ। ମୁଁ ବହୁତ ଔଷଧ ଖାଇଲିଣି, ସବୁ ଖାଇଲିଣି, କିନ୍ତୁ ଜମା ନିଦ ହେଉନି, ଆପଣ କ'ଣ ଗୋଟେ ମୋତେ ଉପାୟ ବତାନ୍ତୁ। ମୁଁ କହିଲି, ଦେଖନ୍ତୁ, ଆପଣ ତ 83 ବର୍ଷ ବୟସ ହେଲାଣି, ରାତିରେ ଶୋଇବାକୁ ଗଲାବେଳେ ଖଟ ଉପରେ ଚକା ପକେଇ ବସି ପଡ଼ନ୍ତୁ, ଗୋଟେ ମୁଣା କିଣନ୍ତୁ, ଜପମାଳିଟେ କିଣନ୍ତୁ, ଯାହା ଇଚ୍ଛା ଜୟଗୁରୁ ଜୟଗୁରୁ କହିପାରନ୍ତି, ଜୟ ଜଗନ୍ନାଥ କହିପାରନ୍ତି, ଜୟ ବିଲେଇ ଜୟ ମାଙ୍କଡ଼, ଆପଣଙ୍କର ଯାହା ଭଲ ଲାଗୁଥିବ, ଯାହା ଗୋଟେ ବାରମ୍ବାର ଉଚ୍ଚାରଣ କରନ୍ତୁ, ମାଳିଟାକୁ ଗୋଡ଼ାନ୍ତୁ। ଦେଖି 108 100 ଆ ସାଙ୍ଗେ କିଛି ନାହିଁ, ଖାଲି ମାଳି ଗୋଡ଼ାନ୍ତୁ, ଗୋଟେ ଯାହା କରୁଛି ଗୋଟେ ଆପଣଙ୍କ ଖୁସି ଅନୁସାରେ ଜପ କରୁଥାନ୍ତୁ, ଦେଖିବେ ଧୀରେ ଧୀରେ ନିଦ ହେଇଯିବ। ପ୍ରକୃତରେ ତାର 4-5 ଦିନ ପରେ ସେ କହିଲେ, ବିଭୂତ ବାବୁ, କି ସୁନ୍ଦର ଉପାୟଟେ ବତେଇଲେ, ଜପ କଲା ମାତ୍ରେ ମୋତେ ନିଦ ଆସିଯାଉଛି। ବର୍ତ୍ତମାନ ସମୟରେ ଜପର ମହିମା ହେଲା ନିଦ ଆସିଯିବା। କହିବାର କଥା ହେଲା, ଏଇ ତଥାକଥିତ ଲୌକିକତା ଭିତରେ ଆଉ ନ ପଶି, ଇଏ ଆଡ଼ିକ୍ସନରେ ନ ପଶି, କୌଣସି ବନ୍ଧନରେ ନ ପଶି ଜପ କରିଦେଲେ ତୁମେ ଜଣେ ଧାର୍ମିକ ବ୍ୟକ୍ତିବିଶେଷ ହେଇଯିବ। ଏ ଭ୍ରାନ୍ତ ଧାରଣାରୁ ଭାଇ ବାହାରି ଆସ। ଯାହା କରୁଛ ନିଷ୍ଠାର ସହିତ କର, ଆନ୍ତରିକତାର ସହିତ କର। ଆଉ ଏଇ ଯୁବ ଅବସ୍ଥାରେ କିଛି ଜପର ଆବଶ୍ୟକତା ନାହିଁ। ଜପ କରିବ କି ନ କରିବ, ଜପ କ'ଣ ସେ ବିଷୟରେ ମୁଁ ବୁଝେଇଦେଲି। ମୁଁ କହୁନି ତୁମେ ଜପ କରନି ବୋଲି, କି ମୁଁ କହୁନି ତୁମେ ଜପ କର ବୋଲି, ମୁଁ ସବୁଆଡ଼ୁ ବୁଝେଇଦେଲି। ତୁମର ବିବେକ ଯାହା କହୁଛୁ ତୁମେ ତାହା କର। ଏମିତି ତ ଦେଖିଲେ ବହୁ ଲୋକ ମୋତେ ଗାଳି ଦେଉଛନ୍ତି, ମୁଁ କୁଆଡ଼େ ଗୋଟେ ଶଗଡ଼ ଗୋଳାର ବାହାରେ ଚାଲୁଥିବା ମଣିଷ, ବିଧର୍ମୀ ମଣିଷଟେ। ଆଜି ପାଇଁ ଏତିକି।
ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋତେ ଜଣାଇବେ, ଆପଣ ପ୍ରତିକ୍ରିୟା ଜଣାଇବେ। ଯେଉଁମାନେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ଇଚ୍ଛା ହେଲେ ସବସ୍କ୍ରାଇବ୍ କରିବେ, ନହେଲେ ବି କିଛି ଦୁଃଖ ନାହିଁ। କିନ୍ତୁ ମୁଁ ଶେଷ ଥର ପାଇଁ କହିଦେଉଛି, ଶେଷ ଥର ନୁହଁ, ବାରମ୍ବାର କହିଦେଉଛି, ଯେଉଁମାନଙ୍କର ସତ୍ୟ ଶୁଣିବା ପାଇଁ ସାହସ ନାହିଁ, ସେମାନଙ୍କ ପାଇଁ ମୋର ଏ ଭିଡ଼ିଓ ନୁହେଁ। ରହିଲି, ନମସ୍କାର।